ଆସିଥିଲି ଟ୍ରିଟମେଣ୍ଟ ପାଇଁ ଛୁଆର ଏଇଠି।
କହିଲେ କଟକ ନେଉଜ।
ଆଜ୍ଞା, ଏ ଟ୍ରିଟମେଣ୍ଟ ପାଇଁ ଆସିଥିଲି। ଏଇଠି ଗାଡ଼ିଟା ଥୋଇଥିଲି। ମୁଁ ଆସିଥିଲି 15 ତାରିଖ ଦିନ, ଆଡ଼ମିସନ୍ ଥିଲା, ଆସିଥିଲି ସେଦିନ। ଗାଡ଼ିଟା ଏଇଠି ହେମାଟୋଲୋଜି ତଳେ ପେଡ଼ିଆଟ୍ରିକ୍ ପାଖରେ ଥୋଇଥିଲି। ଥୋଇଲା ଭିତରେ 2 ଘଣ୍ଟା ପରେ ଗାଡ଼ି ଚୋରି ହେଇଗଲା। ଯେତେବେଳେ ଥାନାକୁ ଗଲି, ଫାଣ୍ଡିକି, ମଙ୍ଗଳାକୁ ଫାଣ୍ଡି, ସେଠି ଗଲାବେଳକୁ ଫାଷ୍ଟ ଦିନରୁ କହୁଛନ୍ତି ଗାଡ଼ି ମିଳିବ ନାହିଁ। ଏଫଆଇଆର୍ ଦେଲା ଦିନଠୁ କହୁଛନ୍ତି ଗାଡ଼ି ମିଳିବନି। ଏପର୍ଯ୍ୟନ୍ତ ହେଲାଣି ଗାଡ଼ିର କୌଣସି ଖୋଜ ଖବର ନାହିଁ। ଆଉ ତ ଗାଡ଼ି ଥିଲା ଗୋଟାଏ, ହଇରାଣ ହେଉଛୁ, ଆଉ କ'ଣ କରିପାରିବା? ଗାଡ଼ିଟା ଖୋଜିକି ଦେଲେ ଆମେ ଟିକେ ନାକୁ ଇଏ ହବୁ, ଖୁସି ହବୁ, ଆଉ କ'ଣ ହବୁ? ଆମେ ତ ଗାଡ଼ି ତ ନାହିଁ, ଗୋଡ଼ ଦୁଇଟା।
ମେଡିକାଲ ଫାଣ୍ଡି ଯୋଉ ଆପଣ ଷ୍ଟେଟମେଣ୍ଟ ଦେଲେ?
ଆଜ୍ଞା, କଲେ CCTV ନା, ଗାଡ଼ି ମିଳିବାର ନାହିଁ। ସେ ତ ଫାଷ୍ଟ ଦିନରୁ ମନା କରୁଛନ୍ତି ଗାଡ଼ିଟା ମିଳିବ ନାହିଁ। ପଚାରିଲୁ, କହିଲେ ଗାଡ଼ି କଟା ହେଇଯିବଣି। ଆରେ କଟା ହେଇଯିବ, କେଉଁଠୁ କଟା ହେଇଥିବ ତ ପୁଣି ଆପଣ ଜାଣିଥିବେ ନା ନାହିଁ? ସେଇ କଲା କହିଲେ ଗାଡ଼ି ମିଳିବ ନାହିଁ କହୁଛନ୍ତି। ଆମେ ଛୁଆ ପଛରେ ମେଡ଼ିକାଲ ଦୌଡ଼ିବୁ ନା ଗାଡ଼ି ପଛରେ ଦୌଡ଼ିବୁ? ସେଇଟା ଆମେ ଆଉ କ'ଣ କରିପାରିବା? ମୁଁ ସେଇଥିପାଇଁ ମିଡ଼ିଆ ଇଏ ନେଲି, ସପୋର୍ଟ ନେଲି। ଆଉ କ'ଣ ଉପାୟ ଅଛି? କିଛି ଉପାୟ ନାହିଁ ଆଉ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।